ଆଜି ରେଜିଷ୍ଟର ହେଇଛି, ଯେଉଁଥିରେ କି କିଛି ବ୍ୟାଙ୍କ ଏମ୍ପ୍ଲୟି ଯେଉଁମାନେ ପ୍ରାଇଭେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ, ସେମାନଙ୍କୁ ଆଉ ତାଙ୍କର ସାଙ୍ଗ ଟୋଟାଲ୍ 22 ଜଣ ପିଲାଙ୍କୁ ଗୋଟେ ଜଣେ ଆକ୍ୟୁଜ୍, ଯିଏକି ସୋର ଏରିଆର, ଆକ୍ଚୁଆଲି ଦୁଇ ଜଣ ଆକ୍ୟୁଜ୍, ତା ଭିତରେ ଆମେ ଜଣଙ୍କୁ ଧରିବାରେ ସକ୍ସେସ୍ ହେଇଛୁ। ସେମାନେ ତାଙ୍କୁ ବିଭିନ୍ନ ନୋଟିଫିକେସନ୍, ବିଭିନ୍ନ ଅର୍ଡ଼ର, ଫଲ୍ସ ଡକୁମେଣ୍ଟ ଦେଖେଇକି ଆମର ସେ କୋଅପରେଟିଭ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଆଉ ପିଅନ୍ ଏଇ ଟାଇପ୍ର ଜବ୍ ପାଇଁ ପ୍ରତ୍ୟେକ ପିଲାଙ୍କଠୁ ପାଖାପାଖି 3 ଲକ୍ଷ ଲେଖା ପ୍ରତି ପିଲାଙ୍କଠୁ ନେଇଯାଇଛି ଜଣେ ଦୁଇ ଜଣ ଲୋକ। ଆଉ ସେଇ ଦୁଇ ଜଣ ଲୋକ ତାଙ୍କୁ ଯେତେବେଳେ ସେମାନେ ପିଲାମାନେ ତାଙ୍କର ନିଜ ପଜିଟିଭ୍ ରେଜଲ୍ଟ ପାଇନାହାନ୍ତି କି କୌଣସି ଚାକିରି ପାଇନାହାନ୍ତି, ତାକୁ ଆପ୍ରୋଚ୍ କରିବା ବେଳକୁ ସିଏ ତାକୁ ବିଭିନ୍ନ କଲେକ୍ଟରଙ୍କ ପିଟିସନ୍ ରେକର୍ଡ଼ କିମ୍ବା ହାଇକୋର୍ଟରେ ଗୋଟେ ମିଛ ରିଟ୍ ଫାଇଲ୍ କରି ତାଙ୍କର ଓକାଲତନାମାରେ ସାଇନ୍ ନେଇ ତୁମର ଅର୍ଡ଼ର ହେଲା ପରେ କରେଇଦେବି, ସେକ୍ରେଟାରୀରେ ମୋର ଚିହ୍ନା ଅଛି। ତାପରେ ସେ ଦେନ୍ 2019 ମସିହାରେ ଯିଏ ଥିଲେ ତା ଆମର ଚିଫ୍ ସେକ୍ରେଟାରୀ, ମୋର ସେ ଚିହ୍ନା ଏବଂ କୋଅପରେଟିଭ୍ ଡିପାର୍ଟମେଣ୍ଟରେ ମୋର ସାଙ୍ଗମାନେ, ମୋ ଚିହ୍ନା ପରିଚିତ ଲୋକ ଅଛନ୍ତି କହିକି ତାଙ୍କୁ ଠକି ଚାଲିଛି କଣ୍ଟିନ୍ୟୁଅସଲି। ଏବେ ରିସେଣ୍ଟଲି ତାକୁ ଯେତେବେଳେ ସେମାନେ ତାଙ୍କର କିଛି ସକ୍ସେସ୍ ହେଇନି, ତାପରେ ତାକୁ ଆପ୍ରୋଚ୍ କରିବା ଦ୍ୱାରା ସେ ତାଙ୍କୁ ଧମକା ଧମକି କରିବା ସହିତ ତାଙ୍କୁ କ୍ରିମିନାଲି ଇଣ୍ଟିମିଡେଟ୍ କରିଛି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। ସେଇ ଫଳରେ ଆମେ 360 ନମ୍ବର ରେଜିଷ୍ଟ୍ରେସନ କରିଛୁ। ସୋର ଏବଂ କେଉଁଝର ଟାଉନ୍ ପିଏସ୍ କେସ୍ ମିଶିକି ଟୋଟାଲ୍ ତା ନାଁରେ 10ଟା କେସ୍ ଆସୁଛି, ଯେଉଁଥିରୁ 9ଟା କେସ୍ ଏଇ ଟାଇପ୍ର ଚିଟିଂ କେସ୍। ଏଇ ଚିଟିଂ କେସ୍ରେ ସେ ବିଭିନ୍ନ ଭେରାଇଟିର ଲୋକ, ବିଭିନ୍ନ ଭେରାଇଟିର ଭିକ୍ଟିମକୁ ଟାର୍ଗେଟ୍ କରିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କେସ୍ ଆସି, ଯେତିକି ଆମର ଯେଉଁ 9ଟା କେସ୍ ଚିଟିଂ କେସ୍ ଅଛି, ତା ଦେହରେ ପାଖାପାଖି 2 କୋଟି 16 ଲକ୍ଷ ଟଙ୍କାର ଚିଟିଂ ସେ ବିଭିନ୍ନ ଭେରାଇଟିର ଲୋକ।